Hello, hi, welcome back to the channel. Last ବ୍ଲଗ୍ରେ ଆମମାନେ ଦେଖିଥିଲେ ଭାଇର ସାଙ୍ଗକୁ ଯାଇକି ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆସିଥିଲୁ। ତ ତାପରେ ଆମମାନେ କ'ଣ ସବୁ କରିଥିଲୁ ଏଇ ବ୍ଲଗ୍ରେ ଦେଖିବା, ଚାଲନ୍ତୁ।
ବାଏ। ଏବେ ଆସିକି ଆମେ ପ୍ରିନ୍ସେପ୍ ଘାଟରେ ପହଞ୍ଚି ଯାଇଛୁ ସାଙ୍ଗକୁ ଛାଡ଼ିଲା ପରେ। ଆଗକୁ ଯାଇକି ବନ୍ଦ ଅଛି, କିଛି ଗୋଟେ ମିଟିଂ ଚାଲିଛି, ଆଲାଉ କରିନାହାନ୍ତି। ବାହାରୁ ହିଁ ଦେଖିକି ପଳେଇବା।
ବାଂଲାଦେଶରୁ କିଏ ଆସିଛନ୍ତି, ମିଟିଂ ଚାଲିଛି। ହଁ, କିଏ ଆଣିଥିଲେ ତମେ?
ସେ ଭୁଲି ଯାଇଛି।
ଛାଡ଼ିଦେ। ଡାଡୁ ଆଣିଥିଲେ ପରା ରେ, ଭୁଲି ଯାଇଛୁ? ହେ ଭଗବାନ!
ପ୍ରିନ୍ସେପ୍ ଘାଟର ଏଣ୍ଟ୍ରି ପାଇଁ ଦୁଇ ତିନିଟା ଅଛି ରାସ୍ତା। ତ ଆମମାନେ ଫାଷ୍ଟରେ ତ ମିଟିଂ ଚାଲିଛି, ଯାଇପାରିଲୁନି। ଏବେ ସେକେଣ୍ଡରେ ଯାଉଛି। ଦେଖନ୍ତୁ, ଏଇଟା ଷ୍ଟେସନ ମାନେ କ୍ରସ୍ କରିକି ଏପଟେ ଟ୍ରେନ୍ ବଗେରା ଯାଏ। ତ ଏଇଟା କ୍ରସ୍ କରିକି ଆମକୁ ଯିବାକୁ ପଡ଼ୁଛି ରେଲୱେ ଟ୍ରାକ୍ଟା। ତ ଆଗକୁ ଯାଇକି ବାସ୍ ଏଇଟା ହୁଗଲି ନଦୀଟା, ରିଭରଟା ଯେଉଁଟାକି ମାନେ ଯାଇଛି। ଏଥିରେ ବହୁତ ହି ସାରା ବୋଟ୍ ବଗେରା ଯାଏ। ତ ଆଗକୁ ଦେଖନ୍ତୁ, ଆପଣ ଜାଣିପାରିବେ। ବହୁତ ସାରା ଛୋଟଠୁ ନେଇକିନା ବଡ଼ ସବୁ ବୋଟ୍ ଗୁଡ଼ାକ ଯାଉଛି। ଯେମିତି ସାମ୍ନାରେ ଆପଣ ଦେଖୁଛନ୍ତି, ଏଇଟାରେ ଲାଇଭ୍ ସଙ୍ଗ ସହିତ ରେଷ୍ଟୁରାଣ୍ଟ ବଗେରା ସବୁ କିଛି ଅଛି ୟାଥିରେ।
ପର୍ସନାଲି ବୁକ୍ କରିକି ବି ଯାଇପାରିବ ନା?
ହଁ, ଦେଖିଲି, ଦେଖିଲି, ଦେଖିଲି।
ଆଉ ଅଛି କି? ଆଚ୍ଛା।
ସାମ୍ନାରେ ଯେଉଁ ବ୍ରିଜଟା ଦେଖୁଛନ୍ତି, ୟାକୁ ରବୀନ୍ଦ୍ର ସେତୁ କୁହାଯାଏ। ଏଇଟା ସେକେଣ୍ଡରେ ବନିଛି। ପୁରା ବ୍ରିଜଟା ତ ଆଗରୁ ହିଁ ଅଛି, ଆପଣ ଜାଣିଛନ୍ତି।
କ'ଣଟା ଧରିବ ଲୋ?
ସେଟା ତମେ ଅଛି ବୁକ୍ କରିକି।
ଦେଖିରେ, ଆଉ ଗୋଟେ ବୋଟ୍ ଆସିଲା, ଦେଖ ଏ, ଗଙ୍ଗେଶ। ଆ ଜଲ୍ଦି। କେତେ ଯାକ ତାହେଲେ ବାହାରୁଛି ଏ? ମାନେ ଯୁଆଡ଼େ ଯିବ ତ ଆଗକୁ ଆଗକୁ ସିଏ ଆହୁରି ବାହାରୁଛି। ଦି ତିନିଟାରେ ମୁଁ ଦେଖିଥିଲି ଏମିତି। ଛାଡ଼, ସିଏ ଧରି ପାରୁନି କା, ଲଟକିଯିବ, ପଡ଼ିଯିବ ଯେ। ନା, ଛିଣ୍ଡିଯିବ ସେ। ଆରେ ଭାଇ, ଲଟକିଗଲା। ଆଚ୍ଛା।
ଲୋକାଲ ଟ୍ରେନ୍ ଭଳିଆ ଫିଲ୍ ହେଉଛି।
ହଁ, ସେ ପାଖରୁ ଯାଉଛି ନି। ସେଇଟା ଖାଲିଟା ଥିବ।
ଚାଲ, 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 ଚାଲ।
ହାପି। ଆଉ କହୁଥିଲୁ କି ଯେ ନା, ଫୁଟେଇବାଟା ଦରକାର ବୋଲି। ଆଉ ରଖିଦେଇଥା, ଉଡ଼ିଯିବ। ଆସିକି ଫ୍ଲୋଟେଲରେ ପହଞ୍ଚି ଯାଇଛୁ ଆମେ। ଦିଆର ମସ୍ତି, ହଁ, ଗୀତ ସହିତ ତାର ଚାଲିଛି। ଏଇଟା ହିଁ ଦେଖିଥିଲେ ବୋଧେ ଆମେ। ନା, ତାଙ୍କେ ରଖିଦେବେ ଅଙ୍କଲ। ଏ ସିଆଡ଼ୁ ଦେଖେ, ବୋଟଟା ଆସିଛି। ଏଇଟା ମାନେ ଏଇଟା ପରମାନେଣ୍ଟ ରହୁଛି ଏ ବୋଟଟା।
ହଁ, ଏଇଟା ବୋଟ୍ ନା, ମତେ ଲାଗୁଛି ଏଇଟା ଇଏ ଭଳିଆ ସିମେଣ୍ଟରେ ବନେଇଛନ୍ତି ନା ବୋଟ୍ଟା ହେଇଟା।
ନା, ବୋଟ୍ ହେଇଥିଲେ ଏତେ ବଡ଼ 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 ହେଇକି ନଥାନ୍ତା। କୁଆଡ଼େ ପଳେଇଲେ? ହଁ, ଖାଇବାକୁ ତ ଥିବ। ଓ, କ୍ରିସମାସ ପାଇଁ। ନା, ଆସ, ଫଟୋ ଉଠେଇବୁ ଯଦି। ଆ। ଠିଆ, ଚାଲ ଯିବା। କହୁଥିଲେ ଭିକି ମାମୁଁ ଯୁଆଡ଼େ ଗଲେ ବି।
ଦିଆ କଥା ତ ଆପଣ ଜାଣିଛନ୍ତି, ଯିଏ ଘରକୁ ଆସିଲା ତା ପଛରେ ଲାଗିବ।
ଆରେ ଦେଖରେ, ବୋଟ୍ ଗୁଡ଼ା ଏଇଠୁ ଚଢ଼ିକି ଯାଉଛନ୍ତି ଏପଟେ। ଯେତିକି ଯୋଉଟା ଆକ୍ଚୁଆଲି ବ୍ରିଜଟା, ତାକୁ କିଛି ଏତେ ଲାଇଟନିଂ କରିନାହାନ୍ତି ଯେ ମାନେ ଝଲସି। ଆଚ୍ଛା, ବନ୍ଦ କରିଦେଇଛନ୍ତି, ନହେଲେ ସେମିତି କିଛି ମାନେ ଝଲସିକି ଦେଖା ହଉନି ଏ ଲାଇଟ୍ରେ।
ଏଇଟା ବି ଫ୍ଲୋଟିଂ କି? ଆଚ୍ଛା, ୟାକୁ ବାନ୍ଧିକି ରଖିଛନ୍ତି। ଏଇଟା ବି ଫ୍ଲୋଟିଂଟା। ରାଇଟ୍।
ଏଭ୍ରିୱାନ୍, ଏଇଟା ପ୍ରପର ବୋଟଟାକୁ ଏଠି ଆଣି ନାଇଁ, ପାଣି ଆସିଲେ ଏଟା
ମସ୍ତ ଅଛି।
ସବୁଆଡ଼େ କ୍ରିସମାସ ପାଇଁ ଡେକୋରେସନ୍ ହେଇଯାଇଛି।
ଏ ଦେଖ, ଏଇଟା କ'ଣ କି କମ୍ପାସ।
ଖୋଲାଟା କୋଉଠି ଆଉ ନା ଏମିତି ହିଁ ପୁରା ଓପନ୍? ଆଚ୍ଛା।
ଏଇଟା ଯେମିତିକି ଆପଣମାନେ ତଳରୁ ଦେଖିଥିଲେ, SBIର ହେଡ଼୍ ଅଫିସଟା ଏଇଠି ଅଛି। ତାର ଅପୋଜିଟ୍ରେ ହିଁ ଫ୍ଲୋଟେଲଟା ଅଛି। ତ ଆମମାନେ ଏଇଠିକୁ ଡିନର୍ କରିବା ପାଇଁ ଏବେ ଆସିଯାଇଛୁ। ଏଇଠି ଡିନର୍ ସରିଲା ପରେ ପୁଣି ଘରକୁ ଯିବା। ତା ଆଗରୁ ମୁଁ ଭାବିଲି ଟିକେ ଚାରିଆଡ଼େ ବୁଲେଇକିନା ଆପଣମାନଙ୍କୁ ଦେଖେଇଦେବି। ତ ଏଇ ଯେଉଁ ସାମ୍ନାରେ ସିଡ଼ିଟା ଦେଖିଲେ, ଏଇଟାରେ ପୁଣି ଆହୁରି ଉପରକୁ ଯିବାର ଅଛି, ଯେଉଁଟାକି ଓପନ୍ ପୁରା ଅଛି। ଏଇଟା ଆପଣ ଏବେ ଦେଖୁଛନ୍ତି, ଯେଉଁଟାକି ଆମେ ପ୍ରିନ୍ସେପ୍ ଘାଟର ସାଇଡ଼୍ରେ ଯାଇକି ଦେଖିଥିଲେ। ଦେଖନ୍ତୁ କେତେ ସାରା ବୋଟ୍ ଯାଉଛି।
ହଁ ପରା। ତୁ ଏଇଠି ବସି ପଡ଼ିଲୁଣି।
କଣ କକଟେଲ?
ସେ ଏବେ ଆସିକିନା କହିଥିଲେ ୱେଟର୍ କି ନା ଏଠି ଏବେ ୱେଟିଂ ଆପଣଙ୍କୁ କରିବାକୁ ପଡ଼ିବ, ଯେହେତୁ ଆଜି ବହୁତ ହି ବୁକିଂ ଅଛି ଆମକୁ ବହୁତ ସାରା। ତ ଆମମାନେ ଭାବିଲୁ କି ଉପରକୁ ଯାଇକି ଦେଖିଦେଇକି ଆସିବା। ଦେଖିଲା ବେଳକୁ ଉପରକୁ ଗଲାବେଳକୁ ହିଁ ଦିଆକୁ ଦେଖିକି ସେମାନେ ମନା କଲେ କି ମାନେ ଛୋଟ ଛୁଆକୁ ଏଇଠି ଡିଜେ ବାଜୁଛି, ଏସବୁରେ ଆଲାଉ ନାହିଁ ବୋଲି କହିକିନା। ତ ସେଥିପାଇଁ ମନୁ ନେଇକିନା ତଳକୁ ପଳେଇଲେ। ମୁଁ ଆପଣଙ୍କ ସହିତ ଦେଖେଇ ଦେଉଛି ଟିକେ, ଆମମାନେ ବି ବ୍ୟାକ୍ କରିଯିବୁ।
Child not allowed.
ଯେହେତୁ ଏଇଠି ବହୁତ ହି ଟାଇମ୍ ୱେଟ୍ କଲେ ଯାଇକିନା ଆପଣଙ୍କ ଅର୍ଡ଼ର ନିଆହେବ ସେ କହିଲେ, ତ ଆମେମାନେ ଏବେ ବ୍ୟାକ୍ ପଳେଇ ଆସିଛୁ ତଳକୁ। ଆଉ ଯାଇକିନା ଆଉ କେଉଁଠି ଦେଖିବୁ ଡିନର୍ ପାଇଁ, ଯେହେତୁ ଲେଟ୍ ବି ହେଇଗଲାଣି ଏବେ ନାଇଟ୍। ଏଇ ଯେଉଁ ବୋଟ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଖାଉଥିଲି, ତାଥିରେ ମ୍ୟାରେଜ୍ର ଫଟୋସୁଟ୍ ବଗେରା ଏମିତି ହୁଏ, ଏଙ୍ଗେଜମେଣ୍ଟ ଏସବୁ। ତ ମେ ବି କାହାର କିଛି ଅକେଜନ୍ ଅଛି, ତାକି ସାମ୍ନାରେ ବାଣ ଫାଣ ଫୁଟଉଛନ୍ତି। ଆଉ ଏ ତ ରହିଲା ଟୋଟାଲି ତାର ଆଉଟ୍ ସାଇଡ଼୍ଟା। ଏଇଠି କାର୍ ପାର୍କିଂ, ଆଉ ପୁଣି ଏଗେନ୍ ତୁମକୁ ରିଟର୍ନ ଟାଇମ୍ରେ ଆଣିକି ଦେବା ସେମାନଙ୍କର ଦାୟିତ୍ୱ, ସେମାନେ ଦିଅନ୍ତି ଜିନିଷ। ସେମାନେ ଆଣି ଦେଇଛନ୍ତି ଗାଡ଼ି, ଏବେ ଆମେ ନେଇକି ଯିବୁ।
ବାଏ।
ବହୁତ ବଡ଼ ପୁରା, ହଁ, ତାର ବିଲ୍ଡିଂ ଭଳିଆ ଲାଗୁଛି।
ଏବେ ଆସିକି ଆଉ ଗୋଟେ ହୋଟେଲ ଟ୍ରିଙ୍କାସ୍ କରିକି ୟାଙ୍କ ଅଫିସ୍ ପାଖରେ। ସେଇଠି ମାନେ ବହୁତ ସାରା ହୋଟେଲ ବୁଝିଲା ପରେ ଫାଇନାଲି ଏଇଠି କହିଲେ କି ଯେ ଡାଇରେକ୍ଟ ତୁମେ ଆସିକି ବସିପାରିବ। ତ ଆମେ ଖୁସିରେ ଆସିକିନା ବସି ଯାଉଛୁ। ଆଉ କେଉଁଟା ବୁକିଂ ପାଇଁ ବହୁତ ସାରା ନମ୍ବର ଲଗେଇବାକୁ ପଡ଼ୁଥିଲା।
ହଁ, ଏବେ ନାହିଁ ଯେ ଆମେ
ଆଗେ ଯେଉଁ କୋଲକାତାରେ ଥିଲୁ, ସେତେବେଳେ ଆସିଥିଲୁ ଏଠିକୁ।
ଲ୍ୟାମ୍ପ, ହଁ। ଆରେ ଆରେ, ହଁ, ଓକେ। ବଟରଫ୍ଲାଏ।
ଖାଅ, ଖାଅ।
ଏଇଟା ଆକ୍ଚୁଆଲି ଚିକେନଟା।
ଚିକେନ ଆଲା କ୍ୟୁ।
ହଉ, ଆଉ ଆମର ଭେଜ୍ କ୍ୟୁ ଆଉ ଦିଆ ପାଇଁ ଆମର କର୍ନ କ୍ୟୁ ନାଇଁ କିଲୋ, ତୋ ପାଇଁ ବୋଲି ମୋତେ କର୍ନ ଖାଇବାକୁ ପଡ଼ୁଛି। ହଁ।
ଷ୍ଟାର୍ଟର ଏବେ ସରିଯାଇଛି, ମେନ୍ କୋର୍ସ ଆସିଗଲା। ସେମାନଙ୍କର ମିକ୍ସ ନନଭେଜ୍ ନୁଡଲ୍ସ, ଆମର ଭେଜ୍ ନୁଡଲ୍ସ, ଦିଆର ଆଉ ମୋର, ଆଉ ରହିଲା butter garlic mushroom ପକଚୟ। କ'ଣ ଗୋଟେ ନୂଆ ଆଇଟମ୍ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି।
ଧୀରେ ବସ, ନହେଲେ ପଡ଼ିଯିବୁ। ତୁ ଖାଇବୁ କଣ? ଗାୟବ ଥିଲା ଆଉ ଥରେ ଏବେ ଆସୁଛୁ ବୋଧେ।
ଡିନର ଓଭର, ଫୁଲ୍ ଟାୟାର୍ଡ଼, ଏବେ ଚାଲିଲୁ ଘରକୁ। ୟାଙ୍କ ଅଫିସଟା ହେଉଛି ପାର୍କ ଷ୍ଟ୍ରିଟ୍ରେ। ଆପଣ ଯେମିତି କୋଲକାତାର ପାର୍କ ଷ୍ଟ୍ରିଟ୍ ଏରିଆର ନାଁଟା ଜାଣିଥିବେ, ଏଇଠି ସବୁ କିଛି ମିଳେ। କ୍ରିସମାସ୍ ଟାଇମ୍ରେ ଏନ୍ଜୟ କରିବାକୁ ହେଲେ ଆପଣଙ୍କୁ ନିହାତି ଏ ଜାଗାକୁ ଯିବାକୁ ପଡ଼ିବ। ତ ତା ଆଗରେ ସେମିତି ହିଁ ସବୁ କିଛି ଜିନିଷ ବି ମିଳୁଛି କିଣିବା ପାଇଁ।
ଆଜି ଫାଇନାଲ ନା କ'ଣ?
ନାଇଁ, ଫାଇନାଲ ହେଇଥିଲେ ଏତିକି କମ୍ ଲୋକ ନଥାନ୍ତେ। ମେସି।
ଖେଳ ଆରମ୍ଭ ହେଇନି।
ଲାଇଟ୍ କ'ଣ ଆଉ ଫୋକସ୍ ପକେଇଲାନି?
ଗୋଲ ହେଇଥିବ ବୋଧେ।
ବାକି ଆଜି ଖେଳ ଚାଲିନି। ମାନେ ଏଇଟା କାଲିର, ହଁ।
ପକା ଏଇଠି ଶୋଇବୁ ତୁ। Good night. Morning. କ'ଣ ପାଇଁ କାନ୍ଦୁଥିଲୁ? ହଁ କି? ଓ ଆଚ୍ଛା, ଓ ଜଲ୍ଦି ବ୍ରଶ କରିଦେ। ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ରେଡ଼ି ହେଇଛି, ଛୋଲେ ଭଟୁରେ। Set for breakfast. ଦିଆର ବ୍ରଶ ବି ସରିଗଲା। କେମିତି ହେଇଛି ଯେ ଭିକ୍ସୁ? ଓଇ, ଗୋଟେ ଜାଗାରେ ବସି ଖା। କ'ଣ ଏଇଟା ଖାଉଛୁ ନା ଖାଲି ବୁଲୁଛୁ ବା?
ତୁ ଚକୋଲେଟ୍ ଆଣି ଦେଇଛନ୍ତି। ତତେ ଚକୋଲେଟ୍ ଖାଇବା ମନା କରାହେଇଥିଲା ନା?
ଡେରି ମିଲ୍କ ଆଣିବା ପାଇଁ ମନା କରୁଥିଲା। ତାକୁ ଖାଲି ସେଇଆ ହିଁ ଦରକାର, ଡିଙ୍ଗିରି ଚକୋଲେଟ୍।
ତୋ ପାଖରେ ଏତେ ବିଗ୍ ଚକୋଲେଟ୍ ଅଛି ଘରେ, ଦେଖେଇବି? ସେଇଟା ଦରକାର ନାହିଁ, କୁନୁ କୁନୁ ଚକୋଲେଟ୍ ଦରକାର।
ସେ ଯାଇକି ଦୋକାନ ଉଠେଇ ବି ଦେଲା ଡାଇରେକ୍ଟ ଯାଇକି। କହିଲେ ନା, ଏଗୁଡ଼ା କିଛି ନାହିଁ, ମୋତେ ସେଇଟା ହିଁ ଦରକାର ବୋଲି କହିଲା।
ସେ ସବୁ ସରିନି ଆହୁରି ଏବେ।
ହଁ, ହଁ ଜି, ହଁ ଜି।
ଭିକି ମାମୁ ତମ ପାଇଁ ଏଇଟା ଗିଫ୍ଟ ସାନ୍ତା କ୍ଲାସ୍ କେମିତି ନେଇକି ଆଉଛି।
ସାନ୍ତା କ୍ଲଜ୍ ଗିଫ୍ଟ ଆଣିଛି ତ। ବ୍ୟାଗ୍ ନେଇ, ଖାଲି ଖାଲି ସେଇଟା ଗିଫ୍ଟ।
ବ୍ୟାଗ୍ ନାହିଁ, ବ୍ୟାଗଟା ଦେଇଦଉନୁ।
ନା, ବ୍ୟାଗଟା ତାର।
ବ୍ୟାଗଟା ତୋର। ଓ, ସାନ୍ତା କ୍ଲାସ୍ ତୁ ଖାଲି ଆସିଥିଲୁ, ଗିଫ୍ଟ ଦେଇଦେଇକି ପଳେଇଲୁ। ଆଚ୍ଛା।
ତୁ ତ କଥା ମାନୁନୁ। ବିକ୍ରମ ବାବୁ ଆସିବେ। ନାଇଁ, ବିକ୍ରମର କାମ ଅଛି ଗୋଟେ। ତ ତୁ ଯେମିତି ଲ୍ୟାପଟପ୍ ଖୋଲି କାମ କରୁନୁ କି, ସେମିତି ବିକ୍ରମର ବି କାମ ଅଛି। କାମ ସାରିକି ବିକ୍ରମ ଆସିବେ।
ନେକ୍ସଟ ଇୟରରେ ଆସିବି।
କାମ ସାରିକି ନେକ୍ସଟ ଇୟରରେ ଆସିବେ।
ନ୍ୟୁ ଇୟରରେ ଆସିବ ଆଉ ଥରେ।
ତୋର କଣ ଦରକାର କହ, ଅଜା କହିଦେବ, ଅଜା ନେଇକି ଆସିଥିବେ। କହ, ଜଲ୍ଦି କହ।
ସେତିକି ଭିତରେ ଏତିକି ଖର୍ଚ୍ଚ କରୁଥା ହେଲା।
ଏ ଶୁଣେ।
ବିକ୍ରମ ଛାଡ଼ିକି।
ସେତିକି ଭିତରେ ଏତିକି ଖର୍ଚ୍ଚ କରୁଥା, ତାପରେ ଅଜା ଆସିବେ ଆଉ।
ଓ, କଣ ଦରକାର କହିଦେ, ବିକ୍ରମ ଆଣିଦେବେ, ଏ ଯୋଉ ଅଜା ଭିତରେ ପଠେଇଦେବେ। ଏଇଟା କଣ ନବ ଦିଆ? What is this?
ପଢିକି କହିବ।
ହଁ।
କିଏ ଏଇଟା? ଚାଲ ଚାଲ, ଲେଟ୍ ହେଇଯିବ ତାର।
ଚାଲ, bye, bye.
Bag ସାଇଡରେ ବୋତଲଟା ରଖିଦେ।
ନାଇଁ, ସେ ମନେ କରିବାନି। ଫାଟିଯିବ, ଫାଟିଯିବ ଏ।
ନା ନା, ଏଇଟା ହବନି ଏଇଟା।
ନାଇଁ, ହାଲକାଟା, ସେଇଟା ହାଲକାଟା।
ଏତିକି ଏଇଟା ତିଆରି କରିନୁ।
ଦିଆ ହଉଛି, ଅଜା ଆଣିଦେବେ।
ମୁଁ ପାଣି ପିଇବେନି।
ଅଜା ଆଣିଦେବେ ଆଉ ବୋତଲ ହେଲା, don't worry. ତାର ପିଙ୍କ ବୋଲେ ହଁ ଲଭ୍ ନା, ସେଥିପାଇଁ।
ଆଚ୍ଛା, ଆଣିଦିଅ, ଆଉ ଗୋଟେ, ଆଉ ଗୋଟେ ଆଣିଦିଅ।
ନୂଆ ଆଣିଦେବେ, ଓକେ, ଡାଟା ଆଣିଦେବେ। ଜଲ୍ଦି ଚାଲ, ଝରକା ପଟେ ବାଇ ବାଇ କରିବା। ଏଙ୍ଗ୍ରି ହେଇକି ଗୋଟେ ପିଲା ଗଡ଼ି ପଡୁଛି ତଳେ। କଣ ଆସ, ଉପରକୁ ପଳେଇ ଆସ କହ। ନାଇଁ, ସେ କହୁଛି ତମେ ଆମ ଘରେ ରହିବ, ଉପରକୁ ପଳେଇ ଆସ, ଯାଅନି। ବାଇ କର, ବାଇ। ଏଙ୍ଗ୍ରି ହେଇଯାଇଛି ସେ। ହଉ, ଆସିବ ଆଉ ଥରେ। ଏବେ ନେକ୍ସଟ ୱିକ୍ରେ ସମସ୍ତେ ଆସିବେ ଆମ ଘରକୁ, ଜାଣିଛୁ? ହଉ, ନେକ୍ସଟ ୱିକ୍ରେ ଆହୁରି ସମସ୍ତେ ଆସିବେ। କିଏ କିଏ ଯେ ସରପ୍ରାଇଜ। ଭିକି ମାମୁ ଦରକାର? ହଁ, ତାହେଲେ ନ୍ୟୁ ଇୟର୍ରେ ଆଇବେ ଭିକି ମାମୁ। ହଉ, ଏବେ ଯାଇଛନ୍ତି ଡାଡା, ତାର କ'ଣ କାମ ଅଛି, ଟିକେ ଛାଡ଼ିକି ଆସିବେ। ଓ ହଉ, ଠିକ୍ ଅଛି, କହିବା ଆଉ। ସାଙ୍ଗେ ସାଙ୍ଗେ ପଳଉଛନ୍ତି, ବେଶୀ ସମୟ ରହୁନାହାନ୍ତି ଆମ ଘରେ। ଓହୋ, ହଉ ହଉ, ଠିକ୍ ଅଛି। ନେକ୍ସଟ ଟାଇମ୍ ଆସିଲେ ବେଶୀ ଦିନ ରହିବେ କହିବା, ଓକେ? ହଉ, ଟିକେ ଟିକେ ବାଇ ବାଇ କରିଦେ। ଚାଲନ୍ତୁ, ଏ ତ କାନ୍ଦୁଛି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଜିକା ବ୍ଲଗ୍ ଏଇଠି ଶେଷ କରୁଛି। Till then, bye.